ଆଗକୁ ରଥଯାତ୍ରା। ଏବେ ଅଣସର ଘରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଭୁ ସୁସ୍ଥ ପାଇଁ ଲାଗି ହୁଏ ମୋଦକ। ହେଲେ ତା ପୂର୍ବରୁ ଆସିଛି ହଟଚମଟ ଖବର। ମୋଦକ ଚୋରି ଖବର ଏବେ ଆଲୋଚନାକୁ ବଢ଼ାଇଛି। ପୂର୍ବରୁ ଦାରୁ ଚୋରି ଚର୍ଚ୍ଚା ହେଉଥିଲା, ଏବେ କହିଲେଣି ଜଗନ୍ନାଥଙ୍କ ମୋଦକ ଚୋରି। ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ମୋଦକ ଲାଗି ପୂର୍ବରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସମୁଦାୟ 313ଟି ଅମଣିଆ ମୋଦକରୁ କୁଆଡ଼େ 70ଟି କମ୍ ଅଛି। ଏଭଳି ଅଭିଯୋଗ କରିଛନ୍ତି ବଳଭଦ୍ରଙ୍କ ପାଣଗ୍ରାହୀ ହଳଧର ଦାସ ମହାପାତ୍ର। ଅବଶ୍ୟ ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଖଣ୍ଡନ କରିଛନ୍ତି। ଯଦି ଦାରୁ ଗଲା, ମୋଦକ ଗଲା, ତାହେଲେ ଆଗକୁ ଆଉ କ'ଣ ଯିବ? ଯଦି ସବୁ ସତ, ତାହେଲେ ଏତେ ହେଲା ପରେ ଜଗା ସହୁଛି କେମିତି? ବ୍ୟୁରୋ ରିପୋର୍ଟ, ବଡ଼ ଖବର।